ସାହେବଙ୍କୁ ଜୋଇ ହେବା ପାଇଁ ବା ଲଣ୍ଡନ ରାଜକୁମାର କଥା ମେଳ କରୁଛି।
ତାହେଲେ ସେଇ ବାହାଘର କରିଦେଉଛନ୍ତି କଣ ପାଇଁ? ମୋ ଝିଅ କିନ୍ତୁ ତମେ ନାହିଁ, ମୋ ବାବାକୁ ଚାହେଁ। ମୋ ଝିଅର ଆଜି ପର୍ଯ୍ୟନ୍ତ କୌଣସି ନପତା ରହିନି। ଆଜି ଯାଏ ରାମ କାହା ସହିତ ବେଇମାନି କରିନି ରାଜା ସାହେବ। ତାହେଲେ ରାଧା ମରିବ।
ଆପଣ ସେମିତି କୁହନ୍ତୁନି, ମୁଁ ଆପଣଙ୍କ କଥା କହୁଛି। ମୋ ଭଉଣୀ ରାମ ସେଦିନ ଦେଖିବି। ଏତେ ଦୂର ଚାଲିଗଲି ଯେ ଆପଣମାନେ ଖୋଜିଲେ ବି ମତେ ପାଇବେନି।
ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ମୋ ଭାଇକୁ ବୁଝେଇଦେବି।
ହଁ ଆଜ୍ଞା, ସେ କୁହନ୍ତୁ, ସୁନାମ ରାଜା ପୁରାପୁରି ଏ କଥା ଇନକାର କରୁଛି। ମୁଁ ବୁଝିପାରୁନାହିଁ ଆଜ୍ଞା, ତମେ ରାଧା ପାଖରେ ଟିକେ ଅଧିକା କଣ ଅଛି?
ମାନବିକତା, ପବିତ୍ର ମନ, ଗୋଟେ ସୁନ୍ଦର ହୃଦୟ, ବୁଝିପାରିଲ?
ସେ ବାପା ସନ୍ତାନ, ମତେ ଖାଲି ତାରିଖଟା କହ, କୋଉ ତାରିଖରେ ତୋ ସହିତ ମୋ ଝିଅର ବାହାଘର ହବ?
ମୁଁ କହୁଛି।
ସେ ତାରିଖ କ୍ୟାଲେଣ୍ଡରରେ ନାହିଁ। ନିଜକୁ କଣ୍ଟ୍ରୋଲରେ ରଖନ୍ତୁ ରାଜା ସାହେବ। ପକେଟରେ ବନ୍ଧୁକ ରଖିଦେଲେ କେହି କେବେ ଗ୍ୟାଙ୍ଗଷ୍ଟର ହେଇଯାଏନି। ପକେଟରେ ହନୁମାନ ଚାଳିଶା ରଖୁଥିବା ଲୋକ ଯେତେବେଳେ ମୁଣ୍ଡଟା ବିଗିଡ଼ି ଯାଏ, ସେ ବି ସବୁକିଛି ବ୍ଲାଷ୍ଟ କରିଦିଏ।
ମତେ ଜବାବ ଦଉଛୁ, କହିଛୁ କହିଛୁ, ଜବାବ ଦଉଛୁ। ହଁ, ମୁଁ ଜାଣିଛି ତୁମେ ଏମିତି ସେମିତି ଖେଳାଳି ନୁହଁ, ଗୋଟେ ଭଲ ଖେଳାଳି। ଆଉ ଭଲ ହିଁ ଖେଳୁଛୁ, ହେଲେ ଗୋଟାଏ କଥା ଜାଣିନୁ, ତୁ ଯାହା ସାମ୍ନାରେ ଖେଳ ଖେଳିବାକୁ ବାହାରିଛୁ ସେ ଜମା ଭଲ ମଣିଷ ନୁହଁ। ତୋ ହାରିବାଟା ଫାଇନାଲ।
ଖେଳ ମତେ ସେତେବେଳେ ଆସେ ରାଜା ସାହେବ, ଯେତେବେଳେ ଇନିଂସର ଲାଷ୍ଟ ଓଭର ଲାଷ୍ଟ ବଲରେ 6 ରନ୍ ଦରକାର ଥାଏ। ଆଉ ଯେ ରାମ ସେମିତିକା ପ୍ଲେୟାର ଯେ ଲାଷ୍ଟ ଓଭର ଲାଷ୍ଟ ବଲରେ 6 ହିଁ ମାରେ।
ମୋ କହିବା କଥା କଣ, ଆମେ ପଳେଇବା ଚାଲ। ତା ଡାଇରେକ୍ଟ ଶୁଣୁଛନ୍ତି ନା? ମୁଁ ପୁରା ସିଓର ସେ ଆପଣଙ୍କ ଝିଅକୁ ବାହା ହବନି।
ବାହାଘର ହବ।
କଣ ହବ?
ବେଦୀ ବନ୍ଧା ହବ।
କୋଉଠି?
ଏଇ ମନ୍ଦିର ସାମ୍ନାରେ।
କେବେ ଘଟଣା କେବେ?
ଆସନ୍ତା ରାମନବମୀ ଦିନ।
ଆଉ ବର କିଏ ହବ?
ମୁଁ।
ଆପଣ ବାହାରେ।
ଆସନ୍ତା ରାମନବମୀ ପୂର୍ବରୁ ଯଦି ରାମ ମୋ ଜ୍ୱାଇଁ ହେବାକୁ ରାଜି ନ ହୁଏ, ମୋ ଝିଅକୁ ବେଦୀରେ ବସି ବାହା ନ ହୁଏ, ତାହେଲେ ସେଦିନ ବେଦୀରେ ବସି ବାହା ହବ ମୋ ସହିତ ରାମର ଭଉଣୀ ଶାନ୍ତା। ଏଇ ଶାନ୍ତା।
ଏ
25 ବର୍ଷ ତଳର ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାର ଲୋମଟାଙ୍କୁରା ଛାତି ଧରା ଦୃଶ୍ୟଟା ମନେ ପକା। ଆଉ ପରେ ବି ରାଜବଂଶମାନେ ତାଙ୍କଠାରୁ କମ ବୟସର ଝିଅକୁ ଭଲ ପାଆନ୍ତି। ଆଉ ତାପରେ ବି ତୋ ଭଉଣୀ ଦେଖିବାକୁ କମ ସୁନ୍ଦରୀ ନୁହଁ। ଆଉ ସେଇ ଟିକେ ତମର ବେଦୀ ଲାଗିଥିବ, ସେ ବେଦୀରେ ରାମ ବସିବ ନା ତମେ? ଆସ ଭଉଣୀ।
ବାପା ରାମ, ନାଟକ ସରିବା ସରିବା ହେଲାଣି, ମୁଁ ଆଉ ଅଧିକା କଥା କହିବାକୁ ପସନ୍ଦ କରୁନି। ମୁଁ ଖାଲି ତତେ ଗୋଟିଏ କଥା କହିଯାଉଛି, 8 ଦିନ ସମୟ, ୟା ଭିତରେ ତୁ ଭଲ ଭାବରେ ଚିନ୍ତା କର, ରାଜା ସାହେବଙ୍କର କୋଉ ଅପସନଟାକୁ ତୁ ଚୁଜ୍ କରିବୁ, ଜ୍ୱାଇଁ ନା ଶଳା?
ଯୋଉ ଗୋଟାଏ ବି ଲାଭ ଅଛି।
ଭାଇ।
ହଁ।
ରାମ ଜ୍ୱାଇଁ ହେଲେ ମୋ ଭାଇଙ୍କର ସବୁ ସମ୍ପତ୍ତିର ମାଲିକ ହବ, ତା ନହେଲେ ତା ଭଉଣୀ ହବ ଆଉ କଣ?
ଏ କଥା ତମେ କହୁଛ, ତାହେଲେ ତମେ ଚାହୁଁଛ?
ମୁଁ କହୁନି, ମୋ ଭାଇ, ସମସ୍ତେ ଜାଣନ୍ତି ମୋ ଭାଇ ଯାହା କହନ୍ତି ସେଇଆ ହିଁ କରନ୍ତି।